ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ଶକ୍ତିଶାଳୀ ବଶୀକରଣ ଉପାୟଟିଏ କହିବାକୁ ଯାଉଛି। ସେଇ ଉପାୟଟି ଯଦି ଆପଣମାନେ କରନ୍ତି, ତାହେଲେ ଆପଣଙ୍କର କାମ ନିଶ୍ଚୟ ହୋଇଯିବ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଯେକୌଣସି ଝିଅ ହେଉ କିମ୍ବା ଯେକୌଣସି ପୁଅଟିକୁ ପ୍ରେମ କରନ୍ତି। ସେମାନେ ଅନେକ ବର୍ଷ ଧରି ପ୍ରେମ କରନ୍ତି, କିନ୍ତୁ ମଝିରେ ଝଗଡ଼ା ହୋଇ ତାଙ୍କର ବ୍ରେକଅପ୍ ବା ପ୍ରେମ ଭାଙ୍ଗି ଯାଇଥାଏ। ଏଥି ନିମନ୍ତେ ଆପଣ ଅନେକ ଉପାୟ ମଧ୍ୟ କରନ୍ତି, କିନ୍ତୁ ଆପଣଙ୍କୁ କିଛି ମଧ୍ୟ ସଫଳ ମିଳିନଥାଏ। ଯଦି ଆପଣ ଚାହୁଁଥାନ୍ତି ଯେମିତି ପ୍ରେମ ଥିଲା ସେମିତି ହଉ ବୋଲି, ତାହେଲେ ଆପଣମାନେ ଆଜିର ଏହି ବଶୀକରଣ ଉପାୟଟି ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କର ପ୍ରେମ ନିଶ୍ଚୟ ଆପଣଙ୍କୁ ଫେରିଆସିବ। ତ ଏଥି ନିମନ୍ତେ କେଉଁ ଉପାୟଟି ଆପଣ କରିବେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଧିବିଧାନଟି ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯେଉଁମାନେ ବି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦରକାର ଥିଲେ ଏହାକୁ ନିଶ୍ଚୟ ପ୍ରୟୋଗ କରନ୍ତୁ। ଏମିତି ଅନେକ ଲୋକ ଅଛନ୍ତି, ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତି ଏବଂ ଯେଉଁ ଉପାୟ କୁହାଯାଇଥାଏ ସେଇ ଉପାୟଟିକୁ ଡାଇରେକ୍ଟ କରନ୍ତି ଏବଂ ସେମାନେ ବିଫଳ ହୋଇଥାନ୍ତି। ଦେଖନ୍ତୁ, ଯେକୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିବାକୁ ହେଲେ କିଛି ନୀତି ନିୟମ ପାଳନ କରିବାକୁ ପଡ଼ିଥାଏ। ଯଦିଚ ଆପଣ ନୀତି ନିୟମଟିକୁ ମାନିକି ନ କରନ୍ତି, ତାହେଲେ ଏହା କଦାପି କାମ କରିବ ନାହିଁ। ତ କ'ଣ ସେଇ ନୀତି ନିୟମ ଏବଂ ଏହାକୁ କେମିତି ପ୍ରୟୋଗ କରିବେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଧିବିଧାନଟି ଜାଣିନେବା। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଯଦି ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅନେକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଏବଂ ଅନେକ ଉପାୟ ବିଷୟରେ କହିଥାଏ। ତା ସହିତ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ପାରିବେ ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚୟ ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ସେୟାର କରନ୍ତୁ। ତ ଆପଣମାନେ ଧ୍ୟାନ ଦେଇ ଏବେ ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ଉପାୟ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି କଳା ଧାତୁରା ଗଛ କିମ୍ବା କଳା ଦୁଦୁରା ଗଛ ମଧ୍ୟ କୁହନ୍ତି। ଆପଣ କରିବେ କ'ଣ, ସେଇ ଗଛର ଗୋଟିଏ ପତ୍ରଟିକୁ ଯେକୌଣସି ମଙ୍ଗଳବାର ଦିନ ଆଣି ପକେଇବେ। ତାହାପରେ ଆପଣ କ'ଣ କରିବେ, ସେଇ ମଙ୍ଗଳବାର ଦିନ ତାହାରି ପୂର୍ବ ଦିନ ଯାହାକି ସୋମବାର ଦିନ ଆପଣଙ୍କୁ କିଛି ଜିନିଷ ଆଗରୁ ଆଣିବାକୁ ପଡ଼ିବ। ତାହା ହେଉଛି ଗୋରଚନା ଏବଂ କୁଙ୍କୁମ। ତା ସହିତ ଆପଣଙ୍କୁ ଗୋଟିଏ ମୟୂର ପୁଞ୍ଛର ଆବଶ୍ୟକ ହେବ। ତାହାପରେ ଆପଣ କ'ଣ କରିବେ, ସୋମବାର ଦିନ ଆପଣ ଏସବୁ ସଂଗ୍ରହ କରିଥିବେ। ତାହାପରେ ମଙ୍ଗଳବାର ଦିନ ସେଇ କଳା ଧାତୁରା ଗଛର ତାରି ପତ୍ରଟିକୁ ଆଣି ସାରିଲା ପରେ ଆପଣ କରିବେ କ'ଣ, ଗୋରଚନା ଏବଂ କୁଙ୍କୁମକୁ ମିଶାଇ ତାହାକୁ ଗୁଣ୍ଡ କରିକି ଛେଞ୍ଚି ଦେବେ। ତାହାପରେ ଅଳ୍ପ ପାଣି ଦେଇ ତାହାକୁ କାଳି ପ୍ରସ୍ତୁତ କରିବେ। ତାହାପରେ ସେଇ ପତ୍ର ଉପରେ କ'ଣ କରିବେ କି, ସେଇ ମୟୂର ପୁଞ୍ଛ ସାହାଯ୍ୟରେ କ'ଣ କରିବେ, ସେଇ ଝିଅର ନାମ ଲେଖିବେ। ତା ସହିତ ଓମ୍ ନମ କାମାକ୍ଷା ଦେବୀ ସ୍ୱାହା ଏହିଭଳି ଆପଣ ଲେଖିବାକୁ ପଡ଼ିବ। ତାହା ପଛପଟେ ଆପଣଙ୍କର ନାମ ଲେଖି ସେଇ ପତ୍ରଟିକୁ ଆପଣ କ'ଣ କରିବେ, ନିଆଁରେ ଜାଳିଦେବେ। ତାହାପରେ ଦେଖିବେ କିଛି ଦିନ ଗଲା ପରେ ସେ ଆପଣଙ୍କର ବଶର ହୋଇଯିବ ଏବଂ ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ଆ କହିଲେ ଆସିବ, ଯାହା କହିଲେ ଯିବ, ଏହିଭଳି ବଶୀକରଣ ହୋଇଯିବ। କିନ୍ତୁ ଏହି ବିଧିଟି କରିବା ପୂର୍ବରୁ କରନ୍ୟାସ ଅଙ୍ଗନ୍ୟାସ କରିବାକୁ ପଡ଼ିବ। ଏହା ହେଉଛି ତାହାରି ନିୟମ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା। ଏହି ତାବିଜର କ'ଣ ସବୁ କାମ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଜଣାଇ ଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା ନିମନ୍ତେ କାମ କରିବ, ଚାକିରି ସମସ୍ୟା, ବେପାର ବୃଦ୍ଧି, ବିବାହ ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, ଯଦି ଆପଣଙ୍କୁ କୌଣସି ପାଙ୍ଗଣ ନାଶନ କରିଛି ସେଥିପାଇଁ, ନବଗ୍ରହ ପାଇଁ, ତାହାପରେ ରହିଛି ବାଣସିଙ୍ଗାର, ଏହିସବୁ ପାଇଁ ଏହି ତାବିଜ କାମ କରିଥାଏ। ଯଦି ଆପଣଙ୍କୁ ଏହି ଭିତରୁ ଯେକୌଣସି ତାବିଜ ମଧ୍ୟ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ କିମ୍ବା ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ପେମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଠିକଣା ଆମକୁ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ପଠାନ୍ତୁ। ଆପଣଙ୍କର ଆଡ୍ରେସ୍ ଏବଂ ପେମେଣ୍ଟ କଲା ସ୍କ୍ରିନସଟ୍ କିମ୍ବା ରିସିପ୍ଟକୁ ଫଟୋ କାଟି ଆପଣ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଆମେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ସେହି ଆଡ୍ରେସ୍ ଅନୁସାରେ ଆପଣଙ୍କୁ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ଯଦି ଦରକାର ଥାଏ, ତାହେଲେ ଆପଣମାନେ ନିଶ୍ଚୟ ଯୋଗାଯୋଗ କରନ୍ତୁ।